କୋଟି କୋଟି ଟଙ୍କା ଲୁଟି ନେଇଥିବା ଠକ ବିଲ୍ଡରକୁ ଧରିଲା ପୋଲିସ। ବିଲଡର ଖଗେଶ୍ୱର ବାରିକ ମଞ୍ଚେଶ୍ୱର ଥାନାରେ ଅଟକ ରହିଛି। ଜମି ଦେବା ବାହାନାରେ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବାର ଥିଲା ସାଂଘାତିକ ଅଭିଯୋଗ। ଶତାଧିକ ଲୋକଙ୍କ ପାଖରୁ ଟଙ୍କା ହଡପ କରିଥିବାର ମଧ୍ୟ ରହିଛି ଅଭିଯୋଗ। ଭୁବନେଶ୍ୱର ରସୁଲଗଡ଼ରେ ଦୀର୍ଘ ବର୍ଷ ଧରି ଅଫିସ ଖୋଲି ଲୋକଙ୍କୁ ଚୂନା ଲଗାଉଥିଲା। ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି ଠକ ବିଲ୍ଡର। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ରହିଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଇଏ ଠକ ବିଲ୍ଡରର କାରନାମା ପୁରା କ'ଣ ରହିଥିଲା?
ନିହାତି ଭାବେ ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ଏ ଯୋଉ ଠକ ବିଲଡର ଜଣକ ଯେ ଖଗେଶ୍ୱର ବାରିକ ଅଛନ୍ତି, ସେ ଶହ ଶହ ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ପ୍ଲଟ ଫ୍ଲାଟ ଦବାକୁ କହିକି କୋଟି କୋଟି ଟଙ୍କା ଚଳୁ କରିଥିଲେ। ବିଗତ ଦିନ ମାନଙ୍କରେ ବି ସେ ଗିରଫ ହେଇଛନ୍ତି, ଜେଲ ଯାଇଛନ୍ତି, ଆଉ ଜେଲରୁ ଆସିଲା ପରେ ଯୋଉ କଥାକୁ ସେଇ କଥା। ଏବଂ ତାକୁ ନେଇକି ଆଜି ମଞ୍ଚେଶ୍ୱର ଥାନାରେ କିଛି ଲୋକ, କ୍ଷମା କରିବେ, ପୂର୍ବରୁ କିଛି ଲୋକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ଏ ଠକଙ୍କୁ ଖୋଜୁଥିଲା ଏବଂ ଠକ ଏବେ ପୋଲିସ ହାତରେ ଧରା ପଡିଛି ଏବଂ ଥାନାରେ ଏବେ ଅଟକ ରହିଛି ଏବଂ ପୋଲିସ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ୟାରି ଭିତରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଥାନାରେ ପାଖାପାଖି ଏବେ 50ରୁ ଅଧିକ ଠକାମିର ଶିକାର ହେଇଥିବା ଲୋକମାନେ ଥାନାରେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କର କହିବା କଥା, କାହାଠାରୁ 5 ଲକ୍ଷ, କାହାଠାରୁ 10 ଲକ୍ଷ, କାହାଠାରୁ 20 ଲକ୍ଷ, କାହାଠାରୁ 2 ଲକ୍ଷ, ଏମିତି ଏଇଭଳି ଭାବେ ଟଙ୍କା ନେଇକି ସମସ୍ତଙ୍କୁ ଜମି କାହାକୁ ଦବାକୁ କହିଛି ଏବଂ ଜମି ଦବାର ଧରାଛୁଆଁ ଦେଇନାହାନ୍ତି ଏବଂ କାହାକୁ ଫ୍ଲାଟ ଦବାକୁ କହିଛନ୍ତି ଏବଂ କାହାକୁ ଫ୍ଲାଟ ନ ଦେଇକି ଟଙ୍କା ନେଇକି ଛୁ ମାରିଛନ୍ତି। ଏଗୁଟେ ଅନେକ ସଙ୍ଗୀନ ଅଭିଯୋଗ ରହିଛି ଏବଂ ନିରୀହ ଲୋକଙ୍କ ଠାରୁ ଟଙ୍କା ନେଇକି ବାବୁ ଅଏସ କରୁଥିଲେ ଏବଂ ବାହାର ଜାଗାରେ ବାବୁ ଲୁଚି ଲୁଚି ବୁଲୁଥିଲେ, ଯାହାର ଟେର ବି ପୋଲିସ ପାଉନଥିଲା। ଏବଂ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଏ ଠକଙ୍କୁ ଧରିଛି ଏବଂ ଏବେ ଇନଭେଷ୍ଟିଗେସନ ଚାଲିଛି କି ଆଉ କେଉଁ କେଉଁ ଲୋକଙ୍କୁ କେତେ କୋଟି ଟଙ୍କା ଏ ବ୍ୟକ୍ତି ଜଣ ଠକିଛନ୍ତି। କିନ୍ତୁ ଏବେ ଗୋଟେ ବଡ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି କି ବିଗତ ବର୍ଷ ମାନଙ୍କରେ ଏ ବାବୁ ଏଇଭଳି ଠକାମି କରିକି ଲୋକଙ୍କ ଠାରୁ ଟଙ୍କା ନେଇକି ଚଳୁ କରିବା ଅଭିଯୋଗରେ ଗିରଫ ହେଇ ଜେଲ ବି ଯାଇଛନ୍ତି, କିନ୍ତୁ ତାପରେ ବି ଏ ସମାନ କାମକୁ ସେ ତ୍ୱରାନ୍ୱିତ କରୁଥିଲେ।
ନିହାତି ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ଇଏ ଠକ ବିଲ୍ଡରକୁ ଧରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।